ଭଲ କରି ଦେଖନ୍ତୁ ଏ ଅଭିଯୁକ୍ତଙ୍କୁ। ବାବା ସାଜି ଲୋକଙ୍କୁ ଠକି ଲୁଟୁଥିଲେ ସୁନା ଗହଣା ଓ ଦାମୀ ଜିନିଷ। କିନ୍ତୁ ଧରାପଡ଼ିଗଲା ଏ ଭଣ୍ଡ ବାବାଙ୍କ ଚାଲାକି। ଛଦ୍ମବେଶରେ ନିରୀହ ଲୋକଙ୍କୁ ଚୁନା ଲଗାଉଥିଲେ, କିନ୍ତୁ ଏମାନଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ହଁ ଆଜ୍ଞା, ଭଣ୍ଡ ବାବାଙ୍କୁ ଧରିଲା ଝାରସୁଗୁଡ଼ା ପୋଲିସ। ସୂଚନା ଅନୁସାରେ ଗତ 12 ତାରିଖ ଅପରାହ୍ନ ପ୍ରାୟ 5ଟା ସମୟରେ ଦୁଇଟି ମୋଟରସାଇକେଲରେ ଚାରିଜଣ ଅଜ୍ଞାତ ଅପରାଧୀ ସରବାହଲ ନିବାସୀ ନିରୁପମା ନାୟକଙ୍କ ସୁନା ଅଳଙ୍କାର, ମୋବାଇଲ ଫୋନ୍ ଇତ୍ୟାଦି ଛଡ଼ାଇ ନେଇଥିଲେ ବୋଲି ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ସମାନ ଭାବେ ବେଲପାହାଡ଼ ଥାନା ଅନ୍ତର୍ଗତ ଗୁମାଡେରାର ରୀତା ମଞ୍ଜରୀ ସାହୁଙ୍କ ସହ ବି ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଥିଲା। ଝାରସୁଗୁଡ଼ା ପୋଲିସ ଓ ବେଲପାହାଡ଼ ପୋଲିସ ଅଭିଯୋଗକୁ ଭିତ୍ତି କରି ଆରମ୍ଭ କରିଥିଲେ ତଦନ୍ତ। ତେବେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୃଥକ ଦଳ ଗଠନ କରିଥିଲା ପୋଲିସ। ଝାରସୁଗୁଡ଼ା ଟାଉନରୁ ସିସିଟିଭି ଫୁଟେଜ ବ୍ୟବହାର କରି ସେମାନଙ୍କର ରୂପ ଏବଂ ଗତିବିଧିକୁ ଚିହ୍ନଟ କରିଥିଲା ପୋଲିସ। ଝାରସୁଗୁଡ଼ା ଏସ୍ପିଙ୍କ କାର୍ଯ୍ୟାଳୟରେ ଚୋରଙ୍କ ଉପରେ ନଜର ରଖାଯାଇଥିଲା। ତେବେ ସିସିଟିଭିରେ ଚୋରମାନେ ଦେଖାଯିବା ପରେ ଏକ ଦଳ ତୁରନ୍ତ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ସେମାନଙ୍କଠାରୁ ଲୁଟ୍ ହୋଇଥିବା ଜିନିଷ ସମେତ ସମସ୍ତ ଚାରି ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ।
ଗୋଟେ ଗ୍ୟାଙ୍ଗ ଥିଲା ଏରିଆରେ ଅପରେଟିଂ କରୁଥିଲେ। ଏସପି ଝାରସୁଗୁଡ଼ା ତାଙ୍କ ଟିମ୍ ଅଛି, ସେ ଗ୍ୟାଙ୍ଗକୁ ଧରିଲା। ସେ ଗ୍ୟାଙ୍ଗ ଯେ ବେସିକାଲି ଲୋକ ଜେନେରାଲି ମୋଡସ୍ ଅପରେଣ୍ଡି ହେଉଛି କି ଗ୍ୟାଙ୍ଗ ସ୍ନାଚିଂ କରିके ନେଉଛନ୍ତି, ଡକୈତି କରିके ନେଉଛନ୍ତି। ये गैंग बेसिकली लोगों बिल्कुल हिप्नोटाइज करके और लोगों को कॉन्फिडेंस पर लेके ତାଙ୍କୁ ସବୁ ଜୁଏଲାରୀ और ସବୁ ମୋବାଇଲ वोबाइल ତାଙ୍କୁ ଛିଣୁଥିଲେ और ବହୁତ ସିଷ୍ଟମାଟିକାଲି କରୁଥିଲେ। और ସେମାନେ ଉତ୍ତରାଖଣ୍ଡରେ, ମୋଷ୍ଟଲି ଉତ୍ତରାଖଣ୍ଡ ଭିତରେ ଆସୁଥିଲେ। ନାମ ନାଁ ସନ୍ତ ଶାହିଦ ମୋହମ୍ମଦ ଇକବାଲ, ଜୋହର ଅଲି ଏମାନେ ଥିଲେ। ଏମାନେ ସାଧୁ ବନିକି କେମିତି ଲୋକଙ୍କୁ ହିପ୍ନୋଟାଇଜ କରିକି और ତାଙ୍କ ସବୁ ଜିନିଷ ପତ୍ର, ଗୋଲ୍ଡ ନେଇଥିଲେ। ତ ଆମର ପର୍ପସ୍ ଅଛି କି ଏସପି ବହୁତ ଭଲ କାମ କଲେ କି ସେ ଗ୍ୟାଙ୍ଗକୁ ଧରିଲେ, କାହିଁକି ଗ୍ୟାଙ୍ଗକୁ ଧରିବା ବହୁତ ଡିଫିକଲ୍ଟ ଥିଲା। ସିସିଟିଭିରେ ତାଙ୍କୁ ନିକାଲ के ଧରିଲେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଲୋକର ଆୱାରନେସ୍ ପାଇଁ କି ଏମିତି ଲୋକ ଯେଉଁମାନେ ଭଲନେରେବୁଲ ଲୋକ ଅଛନ୍ତି, ତାଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି କି ଆପଣଙ୍କ ଟାଇମ୍ ଖରାପ ଅଛି, ଏ ଅଛି, ଆଉ ତାଙ୍କୁ ଏମିତି ପରସୁଏଡ୍ କରିକି ତାଙ୍କୁ କନଭିନ୍ସ କରିକି ତାଙ୍କୁ ସବୁ ଜିନିଷ ପତ୍ର ଆଣୁଥିଲେ। ତ ପର୍ପସ୍ ଦୁଇଟା ଅଛି କି ଆପଣଙ୍କ ଏସପି ପୁରା ଏକ୍ସପ୍ଲେନ୍ କରିବେ କେମିତି ମୋଡସ୍ ଅପରେଣ୍ଡି ଥିଲେ, ଆଉ ସେକେଣ୍ଡ କି ଲୋକକୁ ଆୱାରନେସ୍ ହେବା ଦରକାର କି ଏମିତି ପୁରା ଗ୍ୟାଙ୍ଗ ଅପରେଟ୍ କରୁଛି, ତ କେହି ଅନନୋନ୍ ଲୋକ ଏମିତି କାହାକୁ କହିବେ କି ଆପଣଙ୍କ ଟାଇମ୍ ଖରାପ ଚାଲୁଛି, ଆପଣଙ୍କ ଏ ଉପାୟ କରିଦିଅନ୍ତୁ, ଏ ଆଙ୍ଗୁଠି ଦେଇଦିଅନ୍ତୁ, କାହାର ଉପରେ ଟ୍ରଷ୍ଟ କରିବେନି। ସବୁ ଆପଣଙ୍କ ଏସପି ହିସାବରେ ପୁରା ଏକ୍ସପ୍ଲେନ୍ କରିବେ।
ତେବେ ପଚରା ଉଚରାରୁ ଜଣାପଡ଼ିଛି ଯେ ଚାରିଜଣ ଅଭିଯୁକ୍ତ ଦୁଇଟି ମୋଟରସାଇକେଲ ବ୍ୟବହାର କରି ଲୁଟ୍ କରୁଥିଲେ। ସେମାନେ ଉତ୍ତରାଖଣ୍ଡର ବାସିନ୍ଦା ବୋଲି ଜଣାପଡ଼ିଛି। ହରିଦ୍ୱାରରୁ ସାଧୁ ବେଶ ଧରି ଓଡ଼ିଶାକୁ ଆସିଥିଲେ ଏ ଲୁଟେରା। ପରେ ବୃଦ୍ଧ ମହିଳାମାନଙ୍କୁ ଟାର୍ଗେଟ କରି ଲୁଟୁଥିଲେ। ଲୋକଙ୍କର ଭବିଷ୍ୟତ ବିଷୟରେ ମିଥ୍ୟା ଭବିଷ୍ୟବାଣୀ କରୁଥିଲେ। ମହିଳାମାନଙ୍କର ଇଚ୍ଛା ପୂରଣ ହେବ କହି ସେମାନଙ୍କ ସୁନା ଅଳଙ୍କାର ଓ ଦାମୀ ଜିନିଷକୁ ବ୍ୟାଗ୍ କିମ୍ବା କାଗଜରେ ରଖିବାକୁ କହି ଶୁଦ୍ଧିକ୍ରିୟା ପ୍ରଦର୍ଶନ କରୁଥିଲେ। ପରେ ଚତୁରତାର ସହିତ ଅଳଙ୍କାର ଚୋରି କରି ମୋଟରସାଇକେଲରେ ଫେରାର ମାରୁଥିଲେ।
ଆମେ ଚେଷ୍ଟା କଲେ ଆମର ଯେ ସିସିଟିଭି ସିଷ୍ଟମ ବଗେରା ଲାଗିଛନ୍ତି, ସେଠୁ ତାଙ୍କର ଚେହେରା, ଗାଡ଼ି ନମ୍ବର ସବୁ ମିଳିଲା। ତାଙ୍କୁ ସବୁ ଟ୍ରାକ୍ କରିକି ଆମର ଟିମ୍ ତାଙ୍କୁ ସମ୍ବଲପୁରରୁ ଧରିଛନ୍ତି। ଏବେ ଆମେ ତାଙ୍କୁ ଆଣିଛନ୍ତି ଏଠି। ଆମେ ଆପଣଙ୍କୁ ଗୋଟେ ଡେମୋ ବି ଦେଖେଇଦେବୁ କି ସେମାନେ କେମିତି କରିଛନ୍ତି। ତ ଗଣମାଧ୍ୟମକୁ ଯେତେ ପବ୍ଲିସିଟି ହବ, ଆୱାରନେସ୍ ହବ କି ଲୋକମାନେ କ୍ରାଇମ୍ ପ୍ରିଭେନ୍ସନ୍ ହିଁ କେମିତି ହେଇଯାଉ। ଆମର ଡିଟେକ୍ସନ ଆଉ ଆପ୍ରିହେନ୍ସନ୍ ଯେମିତି ଆଇଜି ସାର୍ କହିଲେ ଆମେ କରିବେ, ବଟ୍ ଆପଣଙ୍କର ମାଧ୍ୟମରୁ ସମାଜରେ ଆୱାରନେସ୍ ହଉ କି ଏମିତି କରିକି ଯଦି ଫସାଉଛନ୍ତି, ତାଙ୍କର ଆପଣମାନେ ମୋହରେ ଆସିବେ ନାହିଁ। ସେମାନେ ଆସିକି ସବୁବେଳେ କହିବେ କି ଆପଣଙ୍କର ଲାଇଫରେ ତିନି ପ୍ରୋବ୍ଲେମ ଅଛି, ଦିଟା ସଲ୍ଭ ହେଇଯାଇଛି, ଗୋଟେର ସମାଧାନ ହଉନାହିଁ। ତ ଆମର ସବୁ ଲାଇଫରେ ଏମିତି ଥିବ। ଆମେ ଆମର ଏ ରୁମରେ ଯେତେ ବସନ୍ତି, ସେମାନେ ବି ଭାବିବେ, ହଁ, ମୋର ଗୋଟେ କାମ ରହିଯାଇଛି, ବାକି ତ ମୋର ହେଇଯାଇଛି। ସବୁର ଲାଇଫ ଏମିତି ଜେନେରାଲ ଷ୍ଟେଟମେଣ୍ଟ ଦଉଛନ୍ତି ଆଉ ସେ ଚେଷ୍ଟା କରୁଛନ୍ତି କେମିତି କରିକି ସାମ୍ନା ବାଲାକୁ ଠକିବେ। ତ ଆମେ ୟାଙ୍କୁ ଆଣୁଛୁ। ଚାର ଲୋକ ଅଛନ୍ତି, ସେମାନେ ସବୁ ଉତ୍ତରାଖଣ୍ଡ ଏରିଆରେ ଅଛନ୍ତି। ସେ ବୁଲି ବୁଲିକି ଏମାନେ ଏ କାମ କରୁଛନ୍ତି।
ଲୋକଙ୍କ ବିଶ୍ୱାସକୁ ନେଇ ଏ ଲୁଟେରାମାନେ ଫାଇଦା ଉଠାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ସତର୍କ ରହିବେ ତେବେ ଏଭଳି ଲୁଟେରାଙ୍କ ହାବୁଡ଼ରେ ପଡ଼ିବେନି, ଆଉ ଆପଣଙ୍କ ମୂଲ୍ୟବାନ ଜିନିଷ ଓ ଟଙ୍କା ମଧ୍ୟ ସୁରକ୍ଷିତ ରହିବ। ଝାରସୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।